ନମସ୍କାର, ମୁଁ ଶାଲିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଲିନୀ କୁହୁକୁ।
କେମିତି ଦେଖାଯାଉଛି? ଏମିତି ମତେ ଲାଇଟ୍ ଦରକାର ନାହିଁ, ମତେ ବହୁତ ବଢିଆ ହାପି ହେଇକି ଦରକାର।
ହଁ, ବହୁତ ବଢ଼ିଆ। ଆଖି ମୁଣ୍ଡ ତଳକୁ କଲୁ, ମୁଣ୍ଡ ତଳକୁ, ଆଉ ତଳକୁ, ଆଉ ତଳକୁ। ହଁ,
ହାପି ଦରକାର, ହାପି ହେଇକି ମତେ ୱାଓ ଦରକାର,
ବହୁତ ବଢ଼ିଆ। ୱାଓ।
ଏମିତି ଦରକାର। ନମସ୍କାର, ସରି।
ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ କୁହୁ କିପରି ରେଡ଼ି ହେଉଥିଲା। ସିଏ ଏବେ ରେଡ଼ି ହେଇସାରିଲାଣି। ତାର ଏ ଲୁକ୍ ଆଜି ମୁଁ କ'ଣ ପାଇଁ କ୍ରିଏଟ୍ କରିଛି, ଚାଲନ୍ତୁ ଦେଖିବା।
ଆରାମ ବସୁଛୁ ତ?
ହଁ, ନହେଲେ ପଛଟା
ହଁ, ହଉ, ଠିକ ଅଛି। ହଁ, ଠିକ ଅଛି, ଠିକ ଅଛି। ଅନେଇଲୁ। ହଁ, ଠିକ ଅଛି।
ହେଇଗଲା ଏଇଟା କଣ ପାଇଁ?
ହଁ, ଚଳିବ, ଏଇଟା ମୁଁ କରିଦେବି ଠିକ। ଦେଖିକି, ଦେଖିକି। ହଁ, ଚାଲ।
ଆଜି ଆମେ ଆସିଛୁ କୁହୁର ଫଟୋସୁଟ୍ କରିବା ଲାଗି। ମୁଁ ବହୁତ ଦିନରୁ ମନରେ ଭାବିଥିଲି କୁହୁକୁ ଓଡ଼ିଶୀ ଗେଟଅପ୍ ଦେଇକି ତାର ଗୋଟେ ଫଟୋସୁଟ୍ କରିବି। ତ ଆଜି ମୋତେ ସମୟ ମିଳିଛି, ସେଥିପାଇଁ ମୁଁ ତାକୁ ଓଡ଼ିଶୀ ଗେଟଅପ୍ ଦେଇଛି। ଆଉ ବହୁତ ସୁନ୍ଦର ଜାଗାକୁ ଆମେ ଆସିଛୁ ଆଜି ଫଟୋସୁଟ୍ କରିବା ଲାଗି। ଏବଂ ଫଟୋସୁଟ୍ କରିବା ଲାଗି ଆମ ସାଙ୍ଗରେ ଅଛନ୍ତି କ୍ରିଏଟିଭ୍ ଫଟୋଗ୍ରାଫିର ଶୁଭମ। ସେ କେମିତି ଫଟୋ ଉଠାଉଛନ୍ତି ଆଉ କୁହୁର ଫଟୋ କେମିତି ଆସୁଛି, ମୁଁ ସବୁ ଜିନିଷ ପୋଷ୍ଟ କରିବି।
ଅନେଇଲୁ ଟିକେ ମାମା ଏପଟେ।
କୁହୁର ଫଟୋଗ୍ରାଫି ଦେଖିବା ଲାଗି ଆପଣ ସର୍ଚ୍ଚ କରନ୍ତୁ ଇନଷ୍ଟାଗ୍ରାମରେ ଶାଲିନୀ କୁହୁ, ନହେଲେ କୁହୁ ମେକଅପ୍ ଷ୍ଟୁଡ଼ିଓ, ନହେଲେ କ୍ରିଏଟିଭ୍ ଫଟୋଗ୍ରାଫି।
କୁହୁ।
ଆପଣ ଏଇ ତିନିଟି ଆଇଡ଼ିରେ କୁହୁର ଯାହା ଯାହା ଫଟୋ ଉଠିଛି ସବୁ ଦେଖିପାରିବେ।
ମାମା, ସେ କାଜଲଟା
ଜଣା ପଡୁନି।
ନୃତ୍ୟରେ ସବୁଠୁ ବଡ଼ ଭୂମିକା ଗ୍ରହଣ କରେ ଘୁଙ୍ଗୁର। ଘୁଙ୍ଗୁରକୁ ଆମେ କେବେ ତଳେ ରଖିବା କଥା ନୁହଁ, କିନ୍ତୁ ବହୁତ ତରତରରେ ଆମେ ଥିଲୁ ଆଉ ଟିକେ ହଡ଼ବଡ଼ିରେ ମୁଁ ଘୁଙ୍ଗୁରକୁ ତଳେ ରଖିଦେଇଥିଲି, ସେଥିପାଇଁ ମୁଁ ଆପଣମାନଙ୍କ ଠାରୁ କ୍ଷମା ଚାହିଁବି। ଆମର ପ୍ଲାନିଂରେ ଟିକେ ଏପଟ ସେପଟ ହେଇଗଲା, ସେଥିପାଇଁ ଆମେ ଏ ଜାଗାରେ ଆସି ପହଞ୍ଚିବାକୁ ଟିକେ ଲେଟ୍ ହେଇଗଲା। ଆମେ ଆଜି ଆସିଛୁ ମୁକ୍ତେଶ୍ୱର ମନ୍ଦିର। ଆପଣ ଗୁଗୁଲରେ ସର୍ଚ୍ଚ କଲେ ଜାଣିପାରିବେ। ଲେଟ୍ ହେଇଯିବା ହେତୁ କାଳେ ଲାଇଟ୍ ପଳେଇବ, ସନସେଟ୍ ହେଇଯିବ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ କୁହୁର ସବୁ ଫଟୋସୁଟ୍ କରିଥିଲୁ। ଆମେ ପ୍ଲାନ୍ କରିଥିଲୁ 3:30 ଭିତରେ ପହଞ୍ଚିବା ଲାଗି, କିନ୍ତୁ ଏଠି ଆମେ ଆସି ପହଞ୍ଚୁ ପହଞ୍ଚୁ 5ଟା ଅଲରେଡ଼ି ବାଜିଯାଇଥିଲା। ତ ସେଥିପାଇଁ ଡର ଥିଲା କାଳେ ସନସେଟ୍ ହେଇଯିବ, ସେଥିପାଇଁ ଆମେ ବହୁତ ତରତରରେ ଫଟୋସୁଟ୍ କରିଥିଲୁ। ଆପଣମାନେ ଦେଖିପାରୁଥିବେ କୁହୁ ବହୁତ ହିଁ କୋଅପରେଟିଭ୍ ଆଉ ଏସବୁରେ ସେ ବହୁତ ଭଲ ଭାବେ ମୋତେ କୋଅପରେଟ୍ କରେ ଆଉ ତାର ଫଟୋଗ୍ରାଫିରେ ସେ ବହୁତ ହିଁ ଖୁସି ଥିଲା। କାଳେ ଲାଇଟ୍ ପଳେଇବ ସେ ଡରରେ ମୁଁ ଏତେ ବ୍ୟସ୍ତ ଥିଲି ଯେ କୁହୁର ବହୁତ ପ୍ରଶଂସକ ଦେଖା ହେଇଥିଲେ, ମାତ୍ର ମୁଁ ସେମାନଙ୍କ ସହିତ ଭଲ ଭାବରେ କଥା ହେଇପାରିନଥିଲି। ଏତେ ଛୋଟ ପିଲା ଏତେ କମ୍ ବୟସରୁ ଏତେ କଷ୍ଟ୍ୟୁମ୍ କ୍ୟାରି କରିକି ପୋଜ୍ ଦେବା ବହୁତ ହିଁ କଷ୍ଟ, କିନ୍ତୁ ଆପଣମାନେ କୁହୁକୁ ଦେଖିପାରୁଥିବେ ସେ କେତେ ସୁନ୍ଦର ଭାବରେ ସବୁ କଷ୍ଟ୍ୟୁମ୍କୁ କ୍ୟାରି କରିଛି ଏବଂ ସୁନ୍ଦର ଭାବରେ ପୋଜ୍ ମଧ୍ୟ ଦେଉଛି। ଏସବୁ ପାଇଁ ମୁଁ କେବେ ବି କୁହୁକୁ ଫୋର୍ସ କରେ ନାହିଁ, ମାତ୍ର ସିଏ ଏତେ ଇଣ୍ଟରେଷ୍ଟେଡ଼, ତା ଇଣ୍ଟରେଷ୍ଟ ଦେଖି ମୋତେ ଏସବୁ କରିବାକୁ ବହୁତ ଭଲ ଲାଗେ। ଛୋଟ ପିଲା ହିସାବରେ ସେ ପୋଜ୍ ଦେବାକୁ ଚେଷ୍ଟା କରିଛି, ଓଡ଼ିଶୀର ଭାବଭଙ୍ଗୀକୁ ସେ ନିଜ ଭିତରେ ଆଣିବାକୁ ଚେଷ୍ଟା କରିଛି। ଯଦି କେଉଁଠି ଭୁଲ ଭଟକା ରହିଯାଇଥିବ, ସେଥିପାଇଁ ମୁଁ କ୍ଷମା ଚାହିଁବି। ଉତ୍କଳ ଦିବସ ଉପଲକ୍ଷେ ମୁଁ ଏ ଫଟୋସୁଟ୍ଟି କରିଛି। ତ ମୁଁ ଭାବିଥିଲି ଉତ୍କଳ ଦିବସରେ ସବୁ ଫଟୋ ଗୁଡ଼ିକ ମୁଁ ଅପଲୋଡ଼ କରିବି, ମାତ୍ର ଏତେ ସୁନ୍ଦର ଫଟୋ ଥିଲା ଯେ ମୁଁ ଆଉ ନିଜକୁ ଅଟକେଇ ପାରିଲିନି। ସେଥିପାଇଁ ଉତ୍କଳ ଦିବସ ପୂର୍ବରୁ ହିଁ ମୁଁ ସବୁ ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିସାରିଛି। ଯଦି ଆପଣ ଚାହୁଁଛନ୍ତି ଦେଖିବାକୁ, ତେବେ ଆପଣ ଇନଷ୍ଟାଗ୍ରାମରେ ସର୍ଚ୍ଚ କରନ୍ତୁ। ମୋର ଆଇଡ଼ି ହେଉଛି ଶାଲିନୀ କୁହୁ, ନହେଲେ କୁହୁ ମେକଅପ୍ ଷ୍ଟୁଡ଼ିଓ, ନହେଲେ ଆମର ଯିଏ ଫଟୋଗ୍ରାଫର ଅଛନ୍ତି ତାଙ୍କ ଆଇଡ଼ିକୁ ମଧ୍ୟ ଆପଣ ଯାଇ ଦେଖିପାରିବେ। ତାଙ୍କ ଆଇଡ଼ିର ନାଁ ହେଉଛି କ୍ରିଏଟିଭ୍ ଫଟୋଗ୍ରାଫି।
ଆଉ ଟିକେ ଭିତରକୁ ଆସ, ଟିକେ ଟିକେ ଭିତରକୁ। ହଁ, ସେଇ।
ଓଡ଼ିଶୀ କଷ୍ଟ୍ୟୁମ୍ରେ କୁହୁ ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ ବି କେବେ ଭାବିନଥିଲି ସେ ଏତେ ସୁନ୍ଦର ଦେଖାଯିବ। ମୋ ନିଜ ନଜର ତାକୁ ଲାଗିଯାଉଥିଲା।
ହେଲାଣି, ସେଟା ଖସି ଯାଇଥିଲା। ହଁ,
ସିଧା ଠିଆ,
ଯେମିତି ଥିଲା ସେଇଠୁ ଫେସ୍ କରି ବୁଲିଯାଅ, ସେଇଠୁ ଟିକେ ବୁଲିଯାଅ। ହଁ,
ପୁରା ସାଇଡ୍ ନବନି, ଉପରୁ ନବ।
ତୁ ସେଇଠି ବସିଥାକୁ, ମୁଁ ଗୋଟେ ଫଟୋ ନିଏ।
ହେଲା?
ମାମା, ଦେଖ ତ ସେ ଟେମ୍ପଲକୁ କେତେ ସୁନ୍ଦର ଦେଖାଯାଉଛି ନା?
ହଁ ପରା,
ଏମିତି ଗୋଟେ ଫଟୋ ନେଇଯାଅ,
ହଁ, ଏଇ ଏମିତି ଗୋଟେ ଫଟୋ ନେଇଯାଅ ଶୁଭମ, ତାର ଏମିତି ଗୋଟେ ଫଟୋ ନେଇଯାଅ।
ଯେମିତି ମୁଁ ହାତ ଦଉଛି ଟେମ୍ପଲକୁ।
ଏଇଟା ତା ନିଜର କ୍ରିଏଟିଭିଟି।
ଗୋଟେ ଫଟୋ ନେବ।
କୁହୁର ଏତେ ପ୍ରଶଂସକ ସେଠି ଦେଖା ହେଇଥିଲେ ଯେ ସମସ୍ତେ କୁହୁର ଫଟୋ ନେବାକୁ ରିକ୍ୱେଷ୍ଟ କରିଥିଲେ। ଆଉ ମୋତେ ବହୁତ ହିଁ ଖୁସି ଲାଗିଥିଲା, ସମସ୍ତେ କୁହୁର ଫଟୋ ଉଠାଉଥିଲେ ଆଉ ତାକୁ ବହୁତ ହିଁ ପ୍ରଶଂସା କରୁଥିଲେ। କିଛି ଲୋକ ଆମ ଓଡ଼ିଶା ବାହାରୁ ମଧ୍ୟ ଆସିଥିଲେ। ସେମାନେ କେବେ ଆମ ଓଡ଼ିଶୀ ଗେଟଅପ୍ ଦେଖିନଥିଲେ ପ୍ରାକ୍ଟିକାଲି। ସେମାନେ ଦେଖି ଏତେ ଖୁସି ହେଇଥିଲେ ଆଉ କୁହୁର ଫଟୋ ଉଠେଇକି ନେଇଥିଲେ ମଧ୍ୟ, ଏବଂ ଆମର ଓଡ଼ିଶାର ସଂସ୍କୃତି କଳା ବିଷୟରେ ବହୁତ କିଛି ଜାଣିବାକୁ ଚେଷ୍ଟା କରିଥିଲେ। ମୋର ନଲେଜରେ ଯେତିକି ଥିଲା, ମୁଁ ସେମାନଙ୍କୁ ସେ ବିଷୟରେ କିଛି କିଛି କହିଥିଲି। ମୋତେ କ୍ରିଏଟିଭ୍ ଫଟୋଗ୍ରାଫିର ଫଟୋଗ୍ରାଫି ଏତେ ଭଲ ଲାଗିଥିଲା ଆଉ କହିବା କଥା ନୁହଁ। ଆଉ ତାଙ୍କର ବିହେଭିଅର ବହୁତ ହିଁ ଭଲ ଥିଲା।
ହଁ, ଚାଲ ଚାଲ, ରହ, ତୁ ସେଠି ଥା, ମୁଁ ଯାଉଛି, ରହ, ମୁଁ ଏପଟେ ଚାଲି ଚାଲି ଯିବି।
ତାଙ୍କର ଫଟୋଗ୍ରାଫି ଆପଣ ସତରେ ଦେଖିଲେ ପ୍ରଶଂସା ନ କରି ରହିପାରିବେନି।
ଥା ଥା, ତୁ ପଡ଼ିଯିବୁ କୁହୁ, ତୁ ଆ ନା, ତୁ ପଡ଼ିଯିବୁ, ଚାଲେ ଏପଟୁ ଆସେ, ଏପଟୁ।
କୋଉ ପଟୁ?
କୋଉଠି କୋଉଠି ସେ କୁଆଡ଼େ ଗଲେ? କୋଉମାନେ କୋଉଠି? ହଁ ଚାଲ।
ଜଲ୍ଦି ଜଲ୍ଦିରେ ବହୁତ କୁହୁର ପ୍ରଶଂସକମାନଙ୍କୁ ମୁଁ ମିସ୍ କରିଯାଇଥିଲି, କଏଦ କରିପାରିନଥିଲି କ୍ୟାମେରାରେ। ମାତ୍ର ଏ ପ୍ରଶଂସକମାନଙ୍କୁ ମୁଁ ଫାଇନାଲି କଏଦ କରିଛି ମୋ ମୋବାଇଲ କ୍ୟାମେରାରେ। ଆପଣମାନଙ୍କ ସହିତ ଦେଖା ହେଇ ଏବଂ ଫଟୋ ନେଇ ବହୁତ ଖୁସି ଲାଗିଥିଲା। ସେଥିପାଇଁ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଶିବଲିଙ୍ଗଟା ଠିକ ସେ ଦେଖା, ଚୌକ ଚୌକ। ହେଲା,
ଆମର ଏମିତି।
ହଁ।
ସବୁଠୁ ବେଶୀ ଧନ୍ୟବାଦ ଦେବି କୁହୁର ମାଉଙ୍କୁ, ମାନେ କୁହୁର ମାଉସୀକୁ। ସେ ନଥିଲେ ଆଜି ଏ ବ୍ଲଗ୍ଟି ଜମା ବି ହେଇପାରିନଥାନ୍ତା, କାରଣ ମୁଁ ତ ଟୋଟାଲ ବିଜି ହିଁ ରହିଥାନ୍ତି ତାର ସୁଟ୍ରେ, ଆଉ ବ୍ଲଗ୍ କରିଥାନ୍ତା କିଏ? ସୀମା ଥିଲା ବୋଲି, ମାନେ କୁହୁର ମାଉ, ତାର ନାଁ ହେଉଛି ସୀମା, ସୀମା ଥିଲା ବୋଲି ଆଜି ବହୁତ ଭଲ ଭାବରେ ବ୍ଲଗ୍ଟି ହେଇପାରିଲା।
ସେମିତି ଗୋଟେ ଉପରକୁ ନେଲ, ଉପରକୁ ଗୋଟେ ନେଲ,
ସେମିତି ଥା, ଉପରକୁ ଅନେଇଲୁ, କ୍ୟାମେରାକୁ ନା।
ଉପରକୁ ନା।
ଆଉ ଗୋଟେ ଏମିତି,
ଆଉ ଟିକେ,
ନା ମା, ସେମିତି ଥିଲା। ହଁ, ଉପରକୁ ଅନା,
ଉପରକୁ ନେଲ, ଉପରକୁ ଉପରକୁ, ରୁହ ଟିକେ, ଆଉ ଗୋଟେ।
ସ୍ମାଇଲ୍, ଦାନ୍ତ ଦେଖାନି ମ।
ଆଉ ଗୋଟେ କାନ ସାଇଜ କଲା ବାଲା।
ହଁ, ସିଓର। ହଁ, ନାଇଁ, ଏମିତି କାନଟା ଆହୁରି ପାଖକୁ, ହାତଟା ପାଖକୁ ନେ, ଆଉ ଡାହାଣ ହାତଟା, ରାଇଟ୍ ହ୍ୟାଣ୍ଡଟା ପଛକୁ ନେ, ରାଇଟ୍ ହ୍ୟାଣ୍ଡଟା ପଛକୁ। କୁସୁମାଟି ଦେଖେଇଦେନି ତାକୁ। ହଁ,
ଫେସ୍ ବହୁତ ଉପରକୁ ହେଇଯାଉଛି, ଡାଉନ୍ ଟିକେ ଫେସ୍, ଆଉ ଟିକେ, ଆଉ ଟିକେ, ହଁ ବାସ୍।
ମତ ନା ହେଲା, ସ୍ମାଇଲ୍ ଏଠି ଏଠି।
ଏଇଟା ବଢିଆ।
ଆଉ
ମୁଁ ଆଶା କରୁଛି ଆପଣମାନଙ୍କୁ କୁହୁର ଏଇ ଲୁକ୍ ନିହାତି ଭଲ ଲାଗିଥିବ। ଆଉ ୟାର ଫଟୋଗ୍ରାଫ
ଏଇଟା ହଉଛି ଆପଣଙ୍କର
ଏଇଟା ହେଉଛି ସରପ୍ରାଇଜ୍। ଆଜି ପାଇଁ ସୁଟ୍ ଆମର ସରିଯାଇଛି। ଆଉ ମୁଁ ଭାବୁଛି ଆପଣମାନଙ୍କୁ କୁହୁର ଓଡ଼ିଶୀ ଲୁକ୍ଟା ବହୁତ ଭଲ ଲାଗିଥିବ। ଫଟୋ ସୁଟ୍ ଆଜି ଥିଲା ଉତ୍କଳ ଦିବସ ପାଇଁ। ଆଉ ମୁଁ ଭାବୁଛି ଆଉ ମୋତେ ତ କୁହୁ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ମୋତେ ବହୁତ ସୁନ୍ଦର ଦେଖାଯାଉଛି, କହିବା କଥା ନୁହଁ।
ଆଜି।
ଏଇଟା ହଁ ଏଇଟା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର। ଏ ଲୋକେସନଟି ହେଉଛି ଆମର ମୁକ୍ତେଶ୍ୱର ମନ୍ଦିରଟା। ଆପଣ ଦେଖିଛନ୍ତି, ଲୋକେସନ ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆଉ ଫଟୋସୁଟ୍ ପାଇଁ
ଆଉ ସେ ନା ଧଳା ଟେମ୍ପଲରେ ବହୁତ ପାରା ବସିଗଲେଣି।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଅନା ମାମା,
ହଁ
କେତେ ପାରା
ହଁ ପରା।
ଚାଲ ଖୋଲିଦେବା।
ନା।
ଖୋଲିବାନି? ଆଉ ସୁଟିଂ ତ ସରିଗଲା ନା?
ନା।
ଆଉ କେତେ ସମୟ ରଖିବୁ?
ଆଉ ଟିକେ ପରେ ଖୋଲିବି।
ଆଉ ପରେ ଖୋଲିବୁ। ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି।
ସେଫ୍ଟି ବାହାର କର।
ପଛପଟେ ଦେଖି ତ, ପଛପଟା ଦେଖିଲୁ ଟିକେ। ତୁ ଏଇଟା ପିନ୍ଧି ଶୋଇପଡ଼ିବୁ କି ବାବା?
ନା ମ।
ଆଉ ତାହେଲେ?
ହଁ, ସେଫ୍ଟି ପିନ୍ ଟିକେ ବାହାର କଲ।
ସେଫ୍ଟି ପିନ୍ ଖୋଲିଦେବା। ଏ ତା ଟିକେ ସେଫ୍ଟି ପିନ୍ଟା ଖୋଲିଦେଲୁ ଟିକେ ସୀମା। ଏ ସୀମା।
ବାଥରୁମ୍ ଯିବି।
କୋଉଠି ସେଫ୍ଟି ପିନ୍ ଲାଗିଛି? ଏବେ ଖୋଲିଦେବା, ଚାଲ, ଖୋଲିବାନି?
ନା।
ଆମେ ଖୋଲିଦେବା, ଚାଲ ଆମେ।